ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନୀ ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 28 ତାରିଖ, ଗୁରୁବାର, ଶ୍ରାବଣ ମାସ 12 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 22 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 20 ମିନିଟ୍। ଆଜି ଚିତାଲାଗି ଅମାବାସ୍ୟା, ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଚିତାଲାଗି, ଶ୍ରୀ ବିରଜା ଦେବୀଙ୍କର ଚିତାଲାଗି, ଚିତ୍ରକ ପର୍ବ, ପରଶୁରାମ ବିହାରୀ ଗୋସ୍ୱାମୀଙ୍କର ତିରୋଧାନ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କର୍କଟ ରାଶି ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 8 1 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆମିଷ। ରାତ୍ରି 11ଟା 22 ପରେ ପାଣି କଖାରୁ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6ଟା 12 ମଧ୍ୟରେ, 10ଟା 36ରୁ 1:02 ମଧ୍ୟରେ। ଅମୃତ ଯୋଗ ରାତ୍ରି 1:08ରୁ 3ଟା 24 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 25ରୁ 6ଟା 18 ମଧ୍ୟରେ, ରାତ୍ରି 11ଟା 8ରୁ 1:31 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି ସବୁ କାର୍ଯ୍ୟ ଆଗ୍ରହର ସହିତ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ପ୍ରାଧାନ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଅନୁଭବ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି, କାରଣ ଆୟ ବୃଦ୍ଧି ଯୋଗ ରହିଛି। ଆପଣଙ୍କର ବୃଦ୍ଧି ଆୟକୁ ଠିକ୍ ସମୟରେ ଠିକ୍ ଜାଗାରେ ନିବେଶ କରନ୍ତୁ, ସଫଳ ହେବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ଘର କାର୍ଯ୍ୟ କିମ୍ବା କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ ଆଉ ଶେଷରେ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ଦେହ କଷ୍ଟ ଅନୁଭବ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ଓ ପୁରୁଣା ମିତ୍ରଙ୍କ ସହ ଖୁସି ମଜା କରିବେ, ଅର୍ଥାତ୍ ପ୍ରିୟପ୍ରୀତି ସନ୍ତୋଷ ଲାଭ ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି କ୍ରୋଧ ବୃଦ୍ଧି ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଚିନ୍ତାଗ୍ରସ୍ତ ରହିବେ। ସେଥିପାଇଁ ସେମାନେ କୌଣସି କାମ କରିବା ପୂର୍ବରୁ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଘରେ କେବେ ବି ଧୂପ, ଦୀପ, ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।